Welcome my channel Krishna Kasturi family vlogs. ଆଜି ସଟରଡେରେ ଭାତ, ଅଣ୍ଡା ତରକାରୀ ଆଉ ଆମେ ଖଟା ବନେଇଛୁ। ଏଠି ମୁଁ ବେଶୀ ଝୋଳ ରଖିନି, ପୁରା ମସଲା ଯେମିତି କରନ୍ତି ପୁରା କଷେଇକି ମୁଁ ଅଣ୍ଡା ତରକାରୀଟା କରିଛି। ଟମାଟୋ ଅଧିକ ଆସିଥିଲା ଭାରି, ତେଣୁ ମୁଁ ଟିକେ ଟମାଟୋ କାଜୁ କିସମିସ୍ ଟିକେ ପକେଇଥିଲି, ପକେଇଦେଲାନି। ଏବେ ଟମାଟୋ, ତେଜପତ୍ର ଦେଇକି ମୁଁ ଟିକେ ହାଲକାରେ ଅଦା ଦେଇକି ଭାଜି ଦେଇଛି। ଭାଜି ସାରିଲା ପରେ ମୁଁ ଏଥିରେ ଶୁଖିଲା ଜିରା ଲଙ୍କା ଗୁଣ୍ଡ ଆଉ ଚିନି ଆଡ଼୍ କରିଦେଉଛି। ଟମାଟୋ ଟିକେ ପାଣିଟା ମରି ସାରିଲା ପରେ ଆମେ ସେଥିରେ ଚିନି ଆଉ ମସଲା ଆଡ଼୍ କରିବା। ଟମାଟୋ ତ ପାଣି ହିଁ ବାହାରିଥାଏ। ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଆଉ ଲଙ୍କାର ଭଜା ଗୁଣ୍ଡ ଟିକେ ଦେଇଦେଇଛି। ଚାହିଁଲେ ଆପଣ ନଡ଼ିଆ ବି ୟୁଜ୍ କରିପାରିବେ। ମୁଁ କାଜୁ କିସମିସ୍ ଦେଇକି ହାଲକା ସେମିତି କରିଦେଇଛି ଟିକେ। ପାଣିଟା ମରି ସାରିଲା ପରେ ମୁଁ ଏଠି ଟମାଟୋରେ ଏଠି ଦେଇଛି, ଚିନି ଆଡ଼୍ କରିଦେଇଛି। ଆଉ ଏଥିରେ ପାଣି ବି ନଦେଲେ ଚଳିବ। ଚିନି, ଲୁଣ, ଚିନି ପକାଇ ସାରିଲା ପରେ ଏଥିରୁ ଟମାଟୋରୁ ପାଣି ହିଁ ବାହାରିଥାଏ। ଜଷ୍ଟ ଟିକେ ସିଝିବା ପାଇଁ ଯଦି ହାଲକାରେ ଟିକେ ଦେଇଦେବେ, ନହେଲେ ହେଇଯିବ। ଦେଖନ୍ତୁ, ପକାଇ ସାରିଲା ପରେ ଚିନି ଆଉ ଲୁଣ ସେଥିରୁ ପାଣି ବାହାରିବା ଷ୍ଟାର୍ଟ କରିଦେଇଛି। ଚିନି ଆପଣ ଆବଶ୍ୟକ ମୁତାବକ ପକାଇବେ। ମୋତେ ଟିକେ ମିଠା ଭଲ ଲାଗେ, ମୁଁ ଅଧିକ ଚିନି ପକାଇ ଦେଇଛି। ତାକୁ ଘୋଡ଼େଇ ଦେଲେ ସେ 5 ମିନିଟ୍ ଭିତରେ ଆମର ହେଇଯିବ। କସ୍ତୁରୀ ଏଠି ଛାତ ଉପରେ ଫଟୋ ଉଠୁଥିଲା। ଏଇ ଫୁଲଟା ଆମେ ଲଗେଇଥିଲୁ, ଏବେ ଫୁଲ ଆସିଗଲାଣି ଗଛରେ। କ୍ରିଷ୍ଣା ଏଠି ତାର ଅଣ୍ଡା ଆଉ ରୁଟି ଦେଇକି ବ୍ରେଡ଼୍, ଏଗ୍ ବ୍ରେଡ଼୍ କରିଛି ଟମାଟୋ ସସ୍ରେ ଖାଇବ ବୋଲି। ମୋ ରେସିପି ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.